ଏବେ ଆମେ ଆସିକି ପହଞ୍ଚିଲୁ ରୁମ୍ରେ। ଏବେ ବ୍ରେକଫାଷ୍ଟଟା ଆମେ ବନେଇବାକୁ ଯାଉଛୁ। ଚାଲନ୍ତୁ ଦେଖିବା କେମିତିଆ ବ୍ରେକଫାଷ୍ଟଟା ବନାଯାଉଛି। ଆସନ୍ତୁ। ଚାଲନ୍ତୁ, ପ୍ରଥମ କରିକି ଗ୍ୟାସଟା ଓପନ୍ କରିଦେବା। ଏବେ ଆମର ତାୱାଟା ଗରମ ହେଇଗଲା। ଏବେ ଆମେ କ'ଣ କରିବା? ଏବେ ଆମେ 3 ଚାମଚ ତେଲ ଦେଇଦେବା। ଅପେକ୍ଷା କରିବା କଢ଼ାଟା ଗରମ କରିବାକୁ ହେଲେ। ତାପରେ ଆମେ ପକାଇବା ପିଆଜ, ଭଲିକି ଟିକେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ତାପରେ ଆମେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ଅଦା ରସୁଣ ପେଷ୍ଟ ଟିକେ ଫ୍ରାଏ ହେଇଗଲା ପରେ ଅଧ ଚାମଚ ହଳଦୀ ପକାଇଦେବା। ତାପରେ 2 ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ପାଣି ଦିଆହେଲା। ଦିଆହେଇକି ଟିକେ ଫ୍ରାଏ କରାହେବ। ତାପରେ ଆମେ ଆଡ଼୍ କରିବା ଗରମ ମସଲା 1 ଚାମଚ। ତାପରେ ଆମେ ଟିକେ ମ୍ୟାଗି ମସଲା ଟିକେ ପକାଇଦେବୁ। ତାପରେ ଅଳ୍ପ ଲୁଣ ପଡ଼ିବ। ଆପଣ ଦେଖୁଥିବେ ସବୁ ଭିଡ଼ିଓରେ ଲୁଣ ଫାଷ୍ଟ ପଡ଼ୁଛି, କିନ୍ତୁ ମୋର ଟିକେ ବନେଇବା ଷ୍ଟାଇଲ୍ ଅଲଗା ଅଛି। ମୁଁ ସବୁ ଲାଷ୍ଟରେ ଲୁଣ ପକାଇବି। ତାପରେ ଆଡ଼୍ କରିବା ଆମର ମଟର। ତାପରେ ଆମେ ମଟର ଆଡ଼୍ କଲୁ। ଟିକେ ହାଲକା କି ବଏଲ୍ କରିଦେବା। ତାପରେ ଆଳୁକୁ ଆଡ଼୍ କରିବୁ, ଟିକେ ଭଲକି ମିକ୍ସ କରିଦେବୁ। ତାପରେ ଟିକେ ପାଣି ଆଡ଼୍ କରିଦେବୁ। ଏବେ ଆମର ପୁରା ଫୁଲ୍ ରେଡ଼ି ହେଇଗଲା। ଏବେ ଆ ଉପରେ ଆମେ ପକେଇବୁ ପିଆଜ, କାକୁଡ଼ି। ଏବେ ଆମର ଫୁଲ୍ ତିଆରି ହେଇଗଲା। ଚାଟ୍ ମସଲା କରିବୁ, କାକୁଡ଼ି, କଞ୍ଚା ଲଙ୍କା ଟିକେ ପକେଇବୁ। ତାପରେ ହାଲକା ଟିକେ ଖଟା ପାଣି ଦେଇଦେବୁ। ତାପରେ ଆମେ ମିକ୍ସଚର୍ ଟିକେ ଆଡ଼୍ କରିଦେବୁ।
ୱାଓ, ଭଲ ଟେଷ୍ଟଟା ହେଇଛି। ଆପଣମାନେ ବି ଘରେ ଏମିତିଆ ବନେଇକି ଖାଆନ୍ତୁ। Bye bye, take care.